ଗୋପୀ ନ ଯାଆନ୍ତୁ ମଥୁରା। ହରିମୟ କଲେ ଯମୁନା କୂଳରେ ପ୍ରବେଶ ହୋଇଲେ। ଆମ୍ଭ ବଲେ ନଦୀ ପ୍ରତି କରିବ ଯମୁନା ଅତି ଭୟ ଦେଖାଇବୁ, କରିବ ଯନ୍ତ୍ରଣା। ଏହା କହି ଅନ୍ତର ହେଲେ ଶ୍ୟାମ ଘନ, ମାୟାରେ କୈବର୍ତ୍ତ ହେଲେ କହେ। ଉଡ଼ି ଚାଲିଯିବ ଆର ପାରିକି। ଏ ମାଟି ଶରୀର ଯିବ ସ୍ୱର୍ଗଦ୍ୱାର। ଏ ଯେଉଁଠି ପଡ଼ିଛି ମୋ କାଳିଆ। ହେ ଠାକୁରେ, ଏ କୈବର୍ତ୍ତ ଡାକୁଛି ଘାଟ। ଯେବେ ପ୍ରାଣ ପକ୍ଷୀ ଡାକୁଛି କୈବର୍ତ୍ତ। ଭଗବାନଙ୍କୁ ଡାକୁଛି ଏ କୈବର୍ତ୍ତ ଆଜି ଯିବ ଘାଟକୁ। କିରେ, କାହାକୁ ସେ ସୁମରଣ କରିବ? ପ୍ରଥମେ ଭଗବାନ, ତାପରେ ଗୁରୁ। ଆରେ ଗୁରୁ ତ ଏ କୈବର୍ତ୍ତ ଯିବ କେମିତି? ଆରେ ଗୁରୁ କଣ ଶ୍ରେଷ୍ଠ? ଗୁରୁ ହେଉଛି ଜୀବନର ଶ୍ରେଷ୍ଠ ଭୂମିକା। ମାତା ପିତା ଚଳନ୍ତି ଦେବତା, ଏମାନେ ପରା ସଜୀବ ଦେବତା। ହେ ଗୁରୁଦେବ, ପାରେ ସୁଦୟା ହେ ଗୁରୁଦେବ, ହେ ଗୁରୁ, ହେ ଗୁରୁଦେବ। ହେ ଗୁରୁଦେବ। ଗୁରୁକୁ ସିନା ଡାକିଲେ, ହେଲେ ମଣିଷ ଜୀବନ, ଏ ମଣିଷ ଜୀବନ କେତେ ଦିନ ବାବୁ? ଏ ମଣିଷ ଜୀବନ ଜମା 2.5 ଦିନ। ଏ 2.5 ଦିନ ପାଇଁ ଆମେ ଏତେ ନାଟ କରୁଛେ। ସତରେ କଣ ମଣିଷ ଜୀବନ 2.5 ଦିନ? ଓ ବାବୁରେ, ଧନରେ, ମଣିଷ ଜୀବନ 2.5 ଦିନିଆ।
ହେଲେ ଯେତେବେଳେ ଘାଟକୁ ଆସିଛେ, ଯେମିତି ହେଲେ ତ ଡଙ୍ଗା ନେଇ ଘାଟ କୂଳକୁ ଯିବାକୁ ପଡ଼ିବ। କିରେ, କେମିତି କରିବା? ପ୍ରଥମେ ମାକୁ ଟିକେ ଡାକିବା। ସେ ପରା ମା, ମା ନହେଲେ ଏ ଦୁନିଆରେ ମୁଁ ବଞ୍ଚିବି କେମିତି? ଏ ଦୟା କରିଥିବୁ ଡାକୁଛେ ଘାଟ ନଦୀ କୂଳେ ଥାଇ ନଦୀ ଭିତରେ ମାରୁଛେ ଲୋକେ ମୁଣ୍ଡିଆ। ମୁଇଁ ମାରୁଛେ ତତେ ମୁଣ୍ଡିଆ, ଏ ମୁଇଁ ମାରୁଛେ। ବାସିଲିକି ଡାକିଲି, ଡଙ୍ଗା ଧରିକି ଯିବା।
ଗୋଟେ ପଦ ଆସିକି ଡାକ ସଖୀକୁ।
ଘାଟକୁ ଆସିଛି ସତ।
ସଖୀ ଆଗେଇ ଆସ।
ବାଟରେ ଯମୁନା ଦେବୀ ଆଜି ମତେ ଜଗିଛନ୍ତି। କିରେ, ଯମୁନା ଦେବୀକି ମୁଁ କେମିତି ଶାନ୍ତ କରିବି? ଆଁ? ଏ ଯମୁନା ଦେବୀ ମତେ କଣ ଆଜି ମାରିଦେବ? ଏ ଯମୁନା ନଈରେ ମତେ ମାରିଦେଲେ ମା। ଯମୁନା ନଈ ମତେ ମାରିଦେଲା। ମତେ ମାରିଦେଲା। ଉଜାଣି ନଈ ଆଜି ବହିଗଲା ରେ, ଆଜି ବହିଗଲା। ଯମୁନା ନଈ ମତେ ମାରିଦେଲା ରେ, ମତେ ମାରିଦେଲା।
କଣ କାହିଁକି ପାଟି କରୁଛନ୍ତି ଟିକେ ବୁଝିବା। ଏ ପୁଅ।